ହାଏ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅତି ସହଜ ଆଉ ସ୍ୱାଦିଷ୍ଟ ରେସିପି ନେଇ ଆସିଛି, ଅଣ୍ଡା ଭୁଜିଆ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ପୋଷ୍ଟରେ କମେଣ୍ଟ କରିବେ ଆଉ ପୋଷ୍ଟଟିକୁ ସେୟାର କରିବେ। ତ ସେଥିପାଇଁ ମୁଁ ନେଇଛି ଚାରୋଟି ଅଣ୍ଡା। ତ ତା ଦେହରୁ କେଶର ବାହାର କରିକି ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ତ ସେଥିରେ ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ଲୁଣ ଆଡ଼୍ କରିଛି। ଏବେ ସବୁକୁ ଭଲ ଭାବେ ମିଶାଇ ନେଉଛି। ତ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ନେଇଛି। ଏବେ ଯେଉଁ ମୁଁ ପେଷ୍ଟଟି ରେଡ଼ି କରିଥିଲି, ସେଥିରେ ଏବେ ମୁଁ ପିଆଜକୁ ଦେଇଦେଲି। ତ କାଟିକି ରଖିଥିବା କିଛି ଧନିଆ ପତ୍ର ବି ମୁଁ ସେଥିରେ ଆଡ଼୍ କରିନେଲି। ଗୋଟେ ଟମାଟୋକୁ କାଟିକି ନେଇଛି, ତ ତାକୁ ମଧ୍ୟ ସେଇ ପେଷ୍ଟରେ ମିଶାଇ ନେଲି। ତ ଏବେ ପିଆଜ, ଟମାଟୋ ଆଉ ଧନିଆ ପତ୍ରକୁ ସେ ପେଷ୍ଟରେ ଭଲ ଭାବେ ମିଶାଇକି ଆଉ ଥରେ ଟିକେ ଭଲକି ଗୋଳେଇ ନେବା। ତ ଅଣ୍ଡାଟିକୁ ଯେତେ ଭଲ ଭାବରେ ଫେଣ୍ଟିବେ, ଭୁଜିଆଟି ସେତେ ଅଧିକ ଟେଷ୍ଟ ଲାଗେ। ତ ଏବେ ମୁଁ କଡ଼େଇରେ ସୋରିଷ ତେଲ ନେଇଯାଇଛି। ତେଲ ମୋର ଗରମ ହେଇଗଲାଣି। ମୁଁ ଯେଉଁ ପେଷ୍ଟଟି ତିଆରି କରିଥିଲି, ତାକୁ ଏବେ ସେଥିରେ ଆଡ଼୍ କରିଦେଇଛି। ତ ଏବେ ଆମେ ୟାକୁ ଭଲସେ 5 ମିନିଟ୍ ପାଇଁ ଭଲସେ ଫ୍ରାଏ କରିନେବା। ତ ଅଣ୍ଡା ଭୁଜିଆଟି ଯେତେ ଭଲସେ ଫ୍ରାଏ କରିବେ, ସେତେ ଅଧିକ ଟେଷ୍ଟ ଲାଗେ। ଅଣ୍ଡା ଭୁଜିଆ ଆପଣମାନେ ଗରମ ଭାତରେ ଖାଇପାରିବେ କିମ୍ବା ରୁଟି କି ପରଟା ସହିତ ମଧ୍ୟ ଖାଇପାରିବେ। ମୋତେ ତ ପରଟା ସହିତ ବହୁତ ଭଲ ଲାଗେ ଖାଇବା ପାଇଁ ଅଣ୍ଡା ଭୁଜିଆ। ତ ଆପଣମାନଙ୍କୁ ପରଟା, ରୁଟି କି ଗରମ ଭାତ କେଉଁଥିରେ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ମୁଁ ତାକୁ ଭଲ ଭାବରେ ଫ୍ରାଏ କରି ନେଉଛି, ଦେଖିପାରୁଥିବେ। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ପୋଷ୍ଟକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଏବେ ଦେଖନ୍ତୁ, ମୋର ଅଣ୍ଡା ଭୁଜିଆ ଯେଉଁ ମୁଁ ଫ୍ରାଏ କରିଥିଲି, ଭଲସେ ଏବେ ଫ୍ରାଏ ହେଇ ଆସିଲାଣି। ପୁରା ଏପଟ ସେପଟ କରି ମୁଁ ତାକୁ ଭଲ ଭାବରେ ଫ୍ରାଏ କରି ନେଇଛି। ତ ମୋର ଭୁଜିଆଟି ଏବେ ଭଲ ଭାବରେ ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ ସେଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିନେଲି। ତ ଏବେ ମୋର ଭୁଜିଆ ପୁରା ରେଡ଼ି। ରହିଲି, ନମସ୍କାର।